କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ନପଙ୍ଗ ଗ୍ରାମ ପଞ୍ଚାୟତର ପଳସା ଗ୍ରାମର ସୁଭାଷ ମହାନ୍ତି ପିତା ଦିବାକର ମହାନ୍ତି ଦୀର୍ଘ ଦିନରୁ ଖଣ୍ଡେ ଇନ୍ଦିରା ଆବାସ ଘର ବା ପ୍ରଧାନମନ୍ତ୍ରୀ ଆବାସ ପାଇବା ପାଇଁ ଚାତକ ପରି ଅନେଇ ବସିଛନ୍ତି। ତାଙ୍କର ରହିବା ପାଇଁ ବୋଇଲେ ଘର ଖଣ୍ଡେ ନାହିଁ। ବାପା ଜେଜେବାପାଙ୍କ ଅମଳରୁ ଥିବା ଚାଳ ଘରଟି ଫନି ବାତ୍ୟାରେ ଭାଙ୍ଗି ଯିବା ଦିନଠୁ ସେ ବେସାହାରା ହୋଇଯାଇଛନ୍ତି। ବାପାଙ୍କ ଅମଳରୁ ଇନ୍ଦିରା ଆବାସ ଯୋଜନାରେ ଘରଟିଏ କରିବା ପାଇଁ 22,000 ଟଙ୍କାର ଆଦେଶନାମା ପାଇଥିଲେ, କିନ୍ତୁ ତାଙ୍କର ଅଭାବ ଅନଟନ ଯୋଗୁଁ ସେ ଘରଟିକି ସେ ସମ୍ପୂର୍ଣ୍ଣ କରିବା ପାଇଁ ସକ୍ଷମ ହେଲେ ନାହିଁ। ତେଣୁ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଅସମ୍ପୂର୍ଣ୍ଣ ଇନ୍ଦିରା ଆବାସ ଘର ଟଙ୍କା ଫେରସ୍ତ କଲେ ନୂତନ ଘର ପାଇବା ଆଶାରେ 2018 ମସିହାରୁ ଟଙ୍କା ଫେରସ୍ତ କରି ମଧ୍ୟ ଆଜି ପର୍ଯ୍ୟନ୍ତ ଘରଟିଏ ପାଇଲେ ନାହିଁ। ଏହିପରି ଆମ୍ଭ ପଞ୍ଚାୟତର 100ରୁ ଉର୍ଦ୍ଧ୍ୱ ପରିବାର ଏ ଟଙ୍କା ଫେରସ୍ତ କରି ଆଜି ବି ଘର ପାଇନାହାନ୍ତି। ରହିବା ପାଇଁ କିଏ ଭଙ୍ଗା ଦଦରା ଘରେ ରହୁଛି ତ କିଏ ଭଡ଼ା ଘର ନେଇ ଟଙ୍କା ଗଣି ଗଣି ନୟାନ୍ତ ହେଉଛି। ଆସନ୍ତୁ ଦେଖିବା ଏଇ ଘର ପାଇନଥିବା ପରିବାରର ଲୋକମାନେ କେମିତି ଅଛନ୍ତି ଏବଂ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ମୁଁ ଅଶୋକ କୁମାର ସାମଲ, କଟକ ଜିଲ୍ଲା, ଓଡ଼ିଶା, ଇଣ୍ଡିଆ ଅନହାଡ଼ ପାଇଁ।
ଆଜ୍ଞା, ମିଳୁନି, ଘର ମିଳୁନି, କିଛି ନାହିଁ ଆଜ୍ଞା। ଆମେ ବହୁତ ଅସୁବିଧାରେ ଅଛୁ, ପର ଜାଗା ଉପରେ ଅଛୁ ଆଜ୍ଞା। ଏ ଯେଉଁ ଜଙ୍ଗଲ ହେଇଥିଲା, ସେଇ ଜାଗାରେ ରହିକି ରହିଛୁ। ଆମକୁ ଖଣ୍ଡେ ବାସସ୍ଥାନ ମିଳୁନି କି ଏତେ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଯୋଜନା ମିଳୁଛି, ଆବାସ ଯୋଜନା ମିଳୁଛି ଆଜ୍ଞା, ଆମକୁ କିଛି ମିଳୁନି। ମିଳିଥିଲା ଆଜ୍ଞା, 2002ରେ ୱାର୍କର ମିଳିଥିଲା, 6000 ଟଙ୍କା ମୋତେ ଦେଇଥିଲେ ଆଜ୍ଞା। ତାପରେ ଆଉ କିଛି ମିଳିଲାନି। ସରକାର ତରଫରୁ ଅର୍ଡ଼ର ଆସିଥିଲା, ଯିଏ ନ ଫେରେଇବ ତାଙ୍କ ନାଁରେ କେସ୍ ହେବ ଆଜ୍ଞା। ମୁଁ ପୁଣି ଧାର ଉଧାର କରି 6000 ଟଙ୍କା ଫେରେଇଛି। 2018ରେ ଫେରେଇଲା ପରେ ମୋତେ ଏବେ ମିଳିଛି କାଗଜ, ରିଟର୍ଣ୍ଣ କାଗଜଟା ମୋତେ ଦେଇଛନ୍ତି।
ଦୁଃଖ ତ ଏଇ ଟିକେ ଘର ବଖରାଏ ନାହିଁ, କୋଠା ଘରେ ଟିକେ ଶୋଇଥାନ୍ତି, ସିଏ ବି ନାହିଁ। ଆଉ ସବୁ ତ ଏମିତିଆ ଦୁଃଖ। ଆଉ ତାଙ୍କର ସବୁ ଯାହାଙ୍କର ଅଛି ତାଙ୍କୁ ସବୁ ମିଳୁଛି।
ଗରିବ ଲୋକଙ୍କୁ ମିଳୁନି।
ଗରିବ ଲୋକଙ୍କୁ ମିଳୁନି।
ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଖଣ୍ଡେ ଇନ୍ଦିରା ଆବାସ ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇ ଦିଆଯାଇ ପାରିନାହିଁ, ଯାହାକି ଫଳରେ ଏ ଗରିବ ଦୀନ ଦୁଃଖୀମାନେ ଦୁଃଖରେ ଜୀବନ ଅତିବାହିତ କରୁଛନ୍ତି। ତେଣୁ ତାଙ୍କୁ ତୁରନ୍ତ ନୂତନ ଇନ୍ଦିରା ଆବାସ ଯୋଜନା ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆମର ଟାଙ୍ଗୀ ଚୌଦ୍ୱାର ବ୍ଲକର ବିଡ଼ିଓ ଶ୍ରୀଯୁକ୍ତ ଆଶୁତୋଷ ମିଶ୍ରଙ୍କୁ ତାଙ୍କର ମୋବାଇଲ ନମ୍ବର 7873856659ରେ ଫୋନ୍ କରି ତୁରନ୍ତ ଦେବା ପାଇଁ ଅନୁରୋଧ କରନ୍ତୁ। ମୁଁ ଅଶୋକ କୁମାର ସାମଲ, ଟାଙ୍ଗୀ ଚୌଦ୍ୱାର ବ୍ଲକ, କଟକ ଜିଲ୍ଲା, ଓଡ଼ିଶା, ଇଣ୍ଡିଆ ଅନହାଡ଼ ପାଇଁ।